ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 270କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷ ସମୟ ପାଖରେ କମ୍ ଓ ଅଭିନୟ ପାଖରେ ସମ୍ପୂର୍ଣ୍ଣ ରୂପେ ହାରିଯାଇଥାଏ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା କଷ୍ଟକର ହୋଇଥାଏ। ଜୀବନରେ କାହାକୁ କନ୍ଦେଇ ହଜାର ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ଦରକାର ପଡ଼ିବନି। ଯାହାର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ କରିଦିଏ। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ କି ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। ତୁମକୁ ପ୍ରକୃତ ପ୍ରେମ କରୁଥିବା ଲୋକ ତୁମ ସହିତ ସବୁ ପ୍ରକାରର କଥା କହିବ, ସବୁ ବିଷୟରେ ଆଲୋଚନା କରିବ। କିନ୍ତୁ ଧୋକା ଦେବା ଲୋକ କେବଳ ପ୍ରେମ ଭରା କଥା ହିଁ କହିଥାଏ। ସମୟ ସୁଅରେ ଭାସିତ ଗଲାଣି ପୁରୁଣା ଦିନର ସ୍ମୃତି, ହଜିତ ଗଲାଣି ବନ୍ଧୁର ବନ୍ଧୁତା, ନାହିଁ ସ୍ନେହ ଶ୍ରଦ୍ଧା ପ୍ରୀତି। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତ ଦ୍ୱାର ଅଟେ। ମଣିଷ ଗୋପନରେ ଯେତେ ପାପ କରୁନା କାହିଁକି, ଶାସ୍ତି ପାଇବା ଥୟ। ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ କିଏ ଦେଖୁ କି ନ ଦେଖୁ, ଭଗବାନଙ୍କ କ୍ୟାମେରାରେ କିନ୍ତୁ ପ୍ରତିଟି କାର୍ଯ୍ୟ ରେକର୍ଡିଂ ହେଉଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।